ଦଲାଲଙ୍କ କବ୍ଜାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ହେଉଛି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର, ଯେଉଁଠି ରାଜୁତି କରୁଛି ଏଇ ଦଲାଲଟି। ଆଉ ଏପଟେ ଡାକ୍ତର ବାବୁଙ୍କ ପଛରେ ଠିଆ ହୋଇଛି, ପାଟିରେ ପୂରେଇଛି ଗୁଟଖା, ଚୋବେଇ ଚାଲିଛି, ମୋବାଇଲ ଦେଖି ଚାଲିଛି। ଆଉ ତା ସହିତ ପ୍ରସୂତିଙ୍କର ଏଇ କକ୍ଷରେ କାହିଁକି ଠିଆ ହୋଇଛି, ତାହା ବି ବଡ଼ ପ୍ରଶ୍ନ। ଡାକ୍ତର ବାବୁଙ୍କ ପଛପଟେ ଗୁଟଖା କିଭଳି ଖାଉଛି? ଆଉ ତା ସହିତ ଡାକ୍ତରଖାନାରେ ଏସବୁ ଜିନିଷକୁ ବାରଣ କରାଯାଉଥିବା ବେଳେ କିଭଳି ଏସବୁ କରୁଛି ଦଲାଲ? ଓ ଇଏ ପରା ଦଲାଲ, ସେ କିଛି ବି କରିପାରିବ। କାରଣ ଦଲାଲଙ୍କ କବ୍ଜାରେ ଅଛି ଏବେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀ ଚିକିତ୍ସା ବ୍ୟବସ୍ଥା, ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଏହି ଦଲାଲ ଜରିଆରେ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ପଠାଯାଉଥିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଡାକ୍ତରଙ୍କୁ ପଚାରିବାରୁ ଦେଖନ୍ତୁ କିଭଳି ବୁମ୍କୁ ପ୍ରତ୍ୟାଖ୍ୟାନ କରି ଚାଲିଯାଉଛନ୍ତି।
ଆପଣ କୁହନ୍ତୁ, ଆମେ ଭିଜୁଆଲ ରଖିଛୁ ନା ଆପଣଙ୍କ ପାଖରେ।
ନାଇଁ, ଶୁଣନ୍ତୁ, ଆପଣ ପଳେଇ ଯାଉଛନ୍ତି, ଏଇ ଉତ୍ତର କାହିଁ ନ ଦେବେ? ଗୋଟେ ପିଭି ରୁମରେ ଜେଣ୍ଟସ୍ କାମ ପାଇଁ ପଶିବ?
ଆପଣ କ'ଣ କୁହନ୍ତୁ, ଏ ବିଷୟରେ କିଛି କୁହନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ଚଣା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ସ୍ତ୍ରୀ ରୋଗ ଚିକିତ୍ସକ ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସା କରୁଥିବା ସମୟରେ ଏହି ଦଲାଲଟି ବା ଏହି ମେଡିସିନ ଏଜେଣ୍ଟ ଡାକ୍ତରଙ୍କ ନିକଟରେ ଠିଆ ହୋଇ ଲେଖିବାକୁ ଚାପ ପକାଉଥିବା ଚିତ୍ରରେ ବି ଦେଖିବାକୁ ମିଳୁଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସବୁ ସତ କଥା ପଦାରେ ପଡ଼ିଛି। ଏମିତିକି ସ୍ତ୍ରୀ ରୋଗ ଚିକିତ୍ସା ବେଳେ ଯେଉଁ ଆଭ୍ୟନ୍ତରୀଣ କକ୍ଷରେ ରୋଗୀ ଆଉ ଡାକ୍ତର ରହିବା କଥା, ସେହି କକ୍ଷରେ ଏହି ଭଦ୍ର ବ୍ୟକ୍ତି ଜଣକ ଚେୟାର ପକାଇ ପାନ ଗୁଟକା ଚୋବାଉଛନ୍ତି। ଭଲ କରି ଦେଖନ୍ତୁ, ଏହି ବ୍ୟକ୍ତି ଜଣକ କିଏ? ଏହି ଆଭ୍ୟନ୍ତରୀଣ ଚିକିତ୍ସା କକ୍ଷରେ କାହିଁକି ଏ ଚେୟାର ପକାଇ ବସିଛନ୍ତି? ଏଠାରେ ଏହି ବ୍ୟକ୍ତି କ'ଣ କରୁଛନ୍ତି? ଆଉ କାହିଁକି ଚିକିତ୍ସା ପାଇଁ ଆସୁଥିବା ମହିଳାମାନେ ଏନେଇ ପ୍ରଶ୍ନ ବି ପଚାରୁଛନ୍ତି। ତେବେ ଖବର ପ୍ରକଟ ହେବା ପରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ସମ୍ପର୍କରେ ଆମେ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ସେବା କିଭଳି ଚାଲିଛି, ଏ ଘଟଣା ସମ୍ପର୍କରେ ସତ୍ୟାସତ୍ୟ ତଦନ୍ତ କରି ବିଭାଗୀୟ କର୍ତ୍ତୃପକ୍ଷ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଏବେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।